ଓଡ଼ିଶା ନେ ଆଜ ପୁରୁଷ ହକି ବିଶ୍ୱକପ 2023 ଉଦ୍ଘାଟନ ଲାଗି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅଫିସ ଆଗଡ଼େ ପ୍ରଶାସନ ଆଡୁ ଉଦ୍ଘାଟନ କାର୍ଯ୍ୟକ୍ରମ କରାଯାଇଥିଲା। ଓଡ଼ିଶା ଏତାକେ ମିଶେ 2 ନମ୍ବର ହକି ବିଶ୍ୱକପ ଆୟୋଜନ କରବାରକେ ଯାଉଛେ। ମାନ୍ୟବର ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଥିର ଲାଗି ବହୁତ ଚେଷ୍ଟା ପ୍ରଚେଷ୍ଟା ଥି ଓଡ଼ିଶାକେ ସାରା ବିଶ୍ୱେ ଜାନିପାରୁଛନ୍। ନବୀନ ପଟ୍ଟନାୟକର ଓଡ଼ିଶା ଲାଗି ଖେଲନୁ ଆରମ୍ଭ କରି କରି ସବୁ କ୍ଷେତ୍ରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାରିଛନ୍। ସେ ପରିପ୍ରେକ୍ଷୀ ଆରୁ ଖୁସି ଅବସରେ ସିନାପାଲି ବ୍ଲକ ଠାନେ 2023 ପୁରୁଷ ବିଶ୍ୱକପ ହକି ଆଡୁ କଟକ ବାରବାଟୀ ଷ୍ଟାଡିୟମର ଉଦ୍ଘାଟନ ଉତ୍ସବନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ହେଇଥିଲା। ଏହି କାର୍ଯ୍ୟକ୍ରମନେ ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ସାମିଲ ହେଇଥିଲେ। ଏତାରୁ ତାରୁ ବିଶ୍ୱକପର ସିଧା ପ୍ରସାରଣ ଲାଗି ଜନସାଧାରଣ ଆରୁ ସ୍କୁଲର ଛାତ୍ରଛାତ୍ରୀମାନେ ରହିକରି ଇତାକେ ଉପଭୋଗ କରିଥିଲେ। ଏ ପରିପ୍ରେକ୍ଷୀନେ ମିଶନ ଶକ୍ତିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଆରୁ ଇ କାର୍ଯ୍ୟକ୍ରମନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସର୍ବେଶ୍ୱର ଜାଲ, ବିଧାୟକ ଅଧିରାଜ ପାଣିଗ୍ରାହୀ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ସମିତି ସଭ୍ୟ ମନୀଷ ପଟେଲ, ସମାଜସେବୀ ଲିଙ୍ଗରାଜ ଘିବେଲା, ଚୂଳମଣି ଭୋଇ, ବିହାରୀଲା ମସରାଙ୍କର ସାଙ୍ଗେ ବହୁତ ସଂଖ୍ୟାନେ ଲୋକର ଭିଡ଼ ଆରୁ ବ୍ଲକ ଅଫିସର ସବୁ କର୍ମଚାରୀମାନେ ମୌଜୁଦ ଥିଲେ। Bureau report, Udanti News, Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।